ସଉଦା ଏଠୁ ନେଉଛନ୍ତି ସମସ୍ତେ, ଏଠୁ କଣ୍ଟାକ୍ଟ କର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ଆମର ବାଲିଝାରୀର ତ୍ରିନାଥ ବଜାରରେ। ଏ ହେଉଛି ଆମର ତ୍ରିନାଥ ବଜାରର ଦୃଶ୍ୟ। ବର୍ତ୍ତମାନ ହେଉଛି ଆମର ଝିପଝିପ ବର୍ଷା ହେଉଛି। ଏଇ ଲଗାଣ ବର୍ଷାରେ ଚାଲନ୍ତୁ ଦେଖିବା ଆମର ବାଲିଝାରୀ ଆମର ବଜାରଟି କିପରି ଅଛି, କିପରି ଜନଗହଳି ଅଛି, କିପରି ଲୋକମାନେ ଆସିକି ଏଠି ଆମର ବିକାକିଣା କରୁଛନ୍ତି। ସଦାସର୍ବଦା କୋଳାହଳ ରହୁଥିବା ଏହି ମାର୍କେଟଟି ଆଜି ଜନଶୂନ୍ୟ ହୋଇଯାଇଛି। ଦେଖନ୍ତୁ, ପ୍ରାୟ କୌଣସି ଦୋକାନରେ ଏତେ ଭିଡ଼ ନାହିଁ। ପ୍ରାୟ କାଁ ଭାଁ ଲୋକମାନେ ସବୁ ଆସୁଛନ୍ତି ବଜାରକୁ। ଆଉ ପ୍ରାୟତଃ କମ୍ ଦୋକାନ ମଧ୍ୟ ଆଜି ଖୋଲିଛି ଏହି ବର୍ଷା ଲାଗି। ପ୍ରାୟ ଦୋକାନୀମାନେ ବି ଆସିକି ଦୋକାନ ଖୋଲି ନାହାନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ କିଛି କିଛି ଲୋକ ଛତା ଧରିକି ବାହାରକୁ ବାହାରିଛନ୍ତି। ଦେଖନ୍ତୁ, ଏ ଭାଇ ଆମର ମୋମୋ ଦୋକାନ ଦେଇଛନ୍ତି, କିନ୍ତୁ ଆଜି ପ୍ରାୟତଃ ଲୋକ ନାହାନ୍ତି। ବର୍ଷା ଲାଗି ଆଜି ତାଙ୍କର ବି ବେପାର ଠପ୍ ହୋଇଯାଇଛି। ବର୍ଷା ହେଉଛି।
କଣ କରୁଛ କି?
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ସିଲୁ ଦାଦି ମୋମୋ ଖାଇସାରିଲା ପରେ ହାତ ଧୋଇବା ପାଇଁ ବାହାରକୁ ଯିବାକୁ ଉଦ୍ୟତ ହେଉଥିଲା ବେଳେ ଆମର ଲାଲା ବର୍ତ୍ତମାନ ସୁଇଟ୍ କର୍ନ ଖାଉଛନ୍ତି। ଏବଂ ଇଏ ହେଉଛନ୍ତି ଆମର ଗଙ୍ଗା ଭାଇଙ୍କର ଏକମାତ୍ର ପୁଅ, ଯିଏକି ମୋମୋ ଖାଇକି ଆଉ ଥରେ ଖାଇବା ପାଇଁ ବର୍ତ୍ତମାନ ବାହାରିଲେଣି। ନାଁ ତାର ବାପୁଜୀ। ସିଏ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ। ଦେଖନ୍ତୁ, ସିଏ ବି ଏ ବର୍ଷା ପାଗରେ ମୋମୋ ଖାଇ ତାର ଆନନ୍ଦ ଉଠାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଶୈଳ ମେଡ଼ିସିନ ଷ୍ଟୋର। ଆମର ଅତି ପ୍ରିୟ ସଚି ଭାଇଙ୍କର ଦୋକାନ ଇଏ। ବର୍ତ୍ତମାନ ଆଜିର ଏଇ ବର୍ଷା ଦିନରେ ଲୋକମାନେ ଥଣ୍ଡା, କାଶ, ଜ୍ୱର ପାଇଁ ମେଡ଼ିସିନ ନେବା ପାଇଁ ଆସିଛନ୍ତି। ତା ସହିତ ଝାଡ଼ା ମେଡ଼ିସିନ ନେବା ପାଇଁ ବି ପ୍ରାୟ ଲୋକମାନେ ଆସିକି ବର୍ତ୍ତମାନ ଆମର ଦୋକାନରେ ଗହଳି ଲଗେଇଛନ୍ତି। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏଇ ବର୍ଷା ପାଗରେ ମୁସମୁସିଆ ବରା ସହ ସ୍ୱାଦିଷ୍ଟ ଆଳୁଚପ। ଏମିତି ଆଳୁଚପ ଆମର ବଡ଼ମା ନରସିଂହପୁରରେ ନାହିଁ। ତ ଖାଇକି ଏଇ ବର୍ଷା ପାଗରେ ଏଇଭଳିଆ ଜିନିଷ ଆମକୁ ବହୁତ ଭଲ ଲାଗେ। ପ୍ରତିଟି ଓଡ଼ିଆଙ୍କର ପ୍ରିୟ ବରା ଆଳୁଚପ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର କଇରା ଅଜାଙ୍କର ଦୋକାନ। ସବୁବେଳେ ଗହଳି ଲାଗି ରହୁଥିବା ଏହି ଦୋକାନଟି ଆଜି କିପରି ଏଇ ବର୍ଷା ପାଗରେ ଖାଁ ଖାଁ ଲାଗୁଛି। କେବଳ ଗୋଟିଏ ପୁଅ ତାର ଦୋକାନ ପାଇଁ ସଉଦା କରିବା ପାଇଁ ଆସିଛି। ଆଉ ଆମର କଇରା ଅଜା ବହୁତ ଖୁସି ମିଜାସିଆ ଲୋକ। ଦେଖନ୍ତୁ, ସେ ମୋତେ ରହସ୍ୟ କରୁଛନ୍ତି। ଆଉ ଆମର କଇରା ଅଜାଙ୍କର ତେଜରାତି ଦୋକାନ ସାଙ୍ଗକୁ ମଧ୍ୟ ଗୋଟିଏ ପୂଜା ସାମଗ୍ରୀ ଦୋକାନ ରହିଛି। ସବୁ ପ୍ରକାରର ଜିନିଷ ମଧ୍ୟ ସେଠାରେ ମିଳେ।
ଦର୍ଶକ ବନ୍ଧୁ, ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥ ବର୍ତ୍ତମାନ ଆମର ମା ଦକ୍ଷିଣକାଳୀ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ। ଆଉ ପ୍ରଭୁ ଆସନ୍ତା ଶନିବାର ଦିନ ଏଇଠୁ ହିଁ ବାହୁଡ଼ିବେ। ପ୍ରେମା।